ନମସ୍କାର, ମୁଁ ମାଳତୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମ ଏସ୍ଏଚ୍ଜିରେ ଆମେ ୟୁନିଫର୍ମ ଆବଣ୍ଟନ ଦାୟିତ୍ୱ ନେଇଛୁ। ଏଇ ଆମେ ସ୍କୁଲକୁ ଯାଉଛୁ ୟୁନିଫର୍ମର ସାମ୍ପୁଲ୍ ସବୁ ଦେଖାଇବା ପାଇଁ ସାରଙ୍କୁ। ତାପରେ ଆମେ ଏଇ ପାଖାପାଖି ହେଇଗଲୁଣି, ଏବେ ଆମେ ସ୍କୁଲ ପହଞ୍ଚିଯିବା। ଏଇଟା ଆମର ଜଙ୍ଗଲ, ଏଇଠୁ ଆମ 8 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସ ହେବ। ଆମେ ଯାଉଛୁ ସ୍କୁଲକୁ। ସମସ୍ତେ ଯଦି ଏମିତି ଏସ୍ଏଚ୍ଜି ମାନେ ସରକାରଙ୍କର ବହୁତ କିଛି କାମ ଆସୁଛି, ସବୁ ଏସ୍ଏଚ୍ଜି ମାନେ ନେଇକିରି କାମ କଲେ ସେମାନେ ରୋଜଗାରକ୍ଷମ ହେଇପାରିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ସରକାରଙ୍କୁ ସାହାଯ୍ୟ କରିପାରିବେ, ସରକାରଙ୍କ କାମରେ ସାହାଯ୍ୟ କରିପାରିବେ ଏବଂ ଘରର ପରିବାରର ସମସ୍ତଙ୍କର ଇନକମ୍ ହେଉଥିଲେ ସମସ୍ତେ ତାଙ୍କର ଛୁଆ ପିଲା ସମସ୍ତେ ଭଲରେ ପାଠଶାଠ ପଢ଼ିପାରିବେ, କିମ୍ବା ଦେହ ପା ହେଲେ ବି ଭଲ ମନ୍ଦ ହେଲେ ବି ସେମାନେ ଦେଖେଇ ପାରିବେ, ନିଜେ ରୋଜଗାରକ୍ଷମ ହେଇପାରିବେ। ନିଜ ରୋଜଗାରକ୍ଷମ ହେବା ସଙ୍ଗେ ସଙ୍ଗେ ସେମାନେ ପରିବାରକୁ ବି ସାହାଯ୍ୟ କରିପାରିବେ ଏବଂ ସେମାନେ କାହାକୁ ଆଉ ହାତ ପତେଇବାକୁ ପଡ଼ିବ ନାହିଁ। ତେଣୁ ସମସ୍ତଙ୍କୁ ମୋର ବାର୍ତ୍ତା, ସମସ୍ତେ ରୋଜଗାରକ୍ଷମ ହେବା ପାଇଁ ଚେଷ୍ଟା କରନ୍ତୁ। ସରକାରଙ୍କର ବହୁତ କାର୍ଯ୍ୟକ୍ରମ ଆସୁଛି, ନିଜ ହାତକୁ ନିଅନ୍ତୁ ଏବଂ କାମ କରନ୍ତୁ। 10 ଜଣ ମିଶିକିରି ଯେଉଁଟାକି ଏକଲା କରିପାରିବେନି, କିନ୍ତୁ ସେଇଟା 10 ଜଣଙ୍କୁ ନେଇକି କଲେ ସୁରୁଖୁରୁରେ ହେଇପାରିବ। ଆମେ ସ୍କୁଲ ପହଞ୍ଚିଗଲେଣି। ବର୍ତ୍ତମାନ ଆମେ ସ୍କୁଲକୁ ଭିତରକୁ ପଶିବୁ ଆଉ ସାରଙ୍କୁ ଆମେ ୟୁନିଫର୍ମ ଦେଇକି, ମାନେ ସାମ୍ପୁଲ୍ ସବୁ ଦେଖେଇକି ଆମେ ସାଙ୍ଗେ ସାଙ୍ଗେ ଫେରିଯିବୁ। ଆଉ ଆମର ନିଜେ ଆମେ ସବୁ ୟୁନିଫର୍ମ ତିଆରି କରୁଛୁ। ଆମ ଏସ୍ଏଚ୍ଜିରେ ୟୁନିଫର୍ମ ନିଜେ ତିଆରି କରିକି ଆମେ ସ୍କୁଲ ଗୁଡ଼ାରେ ସବୁ ଦେଉଛୁ। ଆଉ ସେଇଟା ନେଇଛୁ ଆମେ ସମସ୍ତେ ଯେ ସ୍କୁଲରେ ମୋର 16ଟା ସ୍କୁଲରେ ଦେବାର ଅଛି। ତ ଆମର କିଛି ଡ୍ରେସ୍ ଆମେ ଦେଇସାରିଲୁଣି, ଆଉ କିଛି ଡ୍ରେସ୍ ବାକି ଅଛି। ଆମର ଏଇଟା ଅପର ପ୍ରାଇମେରୀ ଆଉ ପ୍ରାଇମେରୀ ପାଇଁ ଅଛି। ଝିଅ ଆଉ ପୁଅର ସମସ୍ତଙ୍କର ୟୁନିଫର୍ମ ଅଛି। ତ ସାରଙ୍କୁ ଆମେ ୟୁନିଫର୍ମ ନ ଦେଖେଇଲେ ସେମାନେ ତାଙ୍କ କମିଟିରେ ପାସ୍ କରିବେ କେମିତି? ସେଥିପାଇଁ ଆମକୁ ୟୁନିଫର୍ମ ଦେବାର ଅଛି। ଯଦି ବି କେହି ମୋ ଭିଡ଼ିଓରୁ ଶିଖିବା ପାଇଁ ଚେଷ୍ଟା କରିଥିବେ, ତାହେଲେ ଶିଖିଥିବେ, ତାହେଲେ ସମସ୍ତଙ୍କୁ ଧନ୍ୟବାଦ।
ପୁରା ଭଲ ହେଇଛି।